YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚୌଦ୍ୱାରରେ କୁତ୍ରିମ ବନ୍ୟା ର ଦୃଶ୍ୟ। ଆଜି ଚୌଦ୍ୱାରର ମରହଟ୍ଟା ଶିବାନୀ ସାହିରେ କୁତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯେଉଁଠି ଫାୟାର ଅଫିସରୁ ଅଧିକାରୀ ଆସି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ବର୍ଷାରେ ଚୌଦ୍ୱାରର ସ୍ଥିତି ଅତି ସଙ୍କଟପନ୍ନ। ଆଜି ଶିବାଜୀ ନଗର ମରହଟା ସାହିରେ ଏମିତି ସିଚୁଏସନ୍ ଯେମିତି ପୋଖରୀଠୁ ବି ବଳି କରି ରହିଛି। ଫାୟାର ଟିମ୍କୁ ଧନ୍ୟବାଦ କରୁଛି ଚୌଦ୍ୱାରର ଯେ ସିଏ ଆସିକି ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଏଠି ରେସ୍କ୍ୟୁ ଚାଲିଛି ଏବଂ ଫାୟାରମ୍ୟାନ୍ ମାନେ କେମିତି ତାଙ୍କର କାମ କରୁଛନ୍ତି। କିଛି ଲୋକ ଅଛନ୍ତି ଆମ ସାଙ୍ଗରେ, ତାଙ୍କଠୁ ବି ପ୍ରତିକ୍ରିୟା ନେବା।
Station officer Jaymangaldeep Swain, Tangi Choudwar fire station.
କ'ଣ କହିବେ, ଆଜି ଯେଉଁ ପାଣି ଘେରରେ ରହିଛନ୍ତି ଲୋକ, କେତେ କ'ଣ ଲୋକ ଉଦ୍ଧାର ହେଲେଣି ଏବଂ କିଭଳି ରହିଛି ପ୍ରୟାସ?
3-4 ଦିନ ଯେଉଁ ଲଗାଣ ବର୍ଷା ହେଇଛି, ସେ ବର୍ଷାରେ କିଛି ମାତ୍ରାରେ ପାଣି ଜମିକି ଶିବାଜୀ ନଗରଠାରେ ମାନେ 10-15 ଘର ପାଣି ଘେର ଭିତରେ ଅଛି। ତ ସେମାନେ ଆମକୁ ଜଣାଇଥିଲେ, ଆମେ ରେସ୍କ୍ୟୁ କରିବା ପାଇଁ ଏଠାକୁ ପାୱାର ବୋଟ୍ ସହିତ ସେକେଣ୍ଡ ଟର୍ନ ଆଉଟ୍ରେ ଏଠି ଆସିଛୁ। ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
କେତେ ଲୋକ ଉଦ୍ଧାର ହେଲେଣି?
ବର୍ତ୍ତମାନ ସୁଦ୍ଧା 15 ଜଣ ପାଖାପାଖି ଲୋକଙ୍କୁ ଆମେ ଉଦ୍ଧାର କରିସାରିଲୁଣୁ। ଆହୁରି ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି, ଆଗକୁ ଚାଲିବ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେସ୍କ୍ୟୁ ଲୋକ ହେଇନଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମ ରେସ୍କ୍ୟୁ କାର୍ଯ୍ୟ ଚାଲୁ ରହିବ। ଆଉ।
ମୋ ନାଁ ହେଲା ଗୌତମ ସାହୁ। ଆମ ଘର ଏଇଠି ନୂଆବଣୀ ସାହିରେ। ଆଉ 3 ଦିନ ହେଲାଣି ଏ ଏରିଆରେ ପାଣି ପୁରା ଘେର ହେଇକିନା ରହିଛି। ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ସହାୟତା ବା ରିଲିଫ, କୌଣସି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ ଓଡ୍ରାଫ ଟିମ୍ ବାଲା ଆସିକି ବର୍ତ୍ତମାନ ଉଦ୍ଧାର କରୁଛନ୍ତି। କ'ଣ କହିଲେ?
କେତେ ଟିମ୍ ଆସିଥିଲେ ଏବଂ କେତେ ଉଦ୍ଧାର କଲେ?
ହଁ, ଗୋଟେ ଗାଡ଼ିରେ ଟୋଟାଲି 7-8 ଜଣ ଖଣ୍ଡେ ଆସିଥିଲେ ଓଡ୍ରାଫ ଟିମ୍। ଆଉ ବର୍ତ୍ତମାନ ଭିତରେ କିଛି ଲୋକ ରହିଯାଇଥିଲେ, ଯାହାକି ବାହାରି ପାରୁନାହାନ୍ତି। ଏ ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ ରହିଯାଇଛନ୍ତି, ତେଣୁକରି କିଛି ବାହାରି ପାରୁନାହାନ୍ତି। ତାଙ୍କୁ ଆସିକିନା ଓଡ୍ରାଫ ଟିମ୍ ବାଲା ବାହାର କରିକି ବର୍ତ୍ତମାନ ମାନେ ଜଳରୁ ବାହାର କରିକିନା ଆସିକିନା।
ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିଏ ଆସିଛନ୍ତି କି?
କେହି ଆସିନାହାନ୍ତି। ସ୍ଥାନୀୟ ପ୍ରଶାସନ ବା ଆମର ଚୌଦ୍ୱାର ମ୍ୟୁନିସିପାଲିଟି କେହି ଆସିନାହାନ୍ତି। କୌଣସି ଶୁଖିଲା ଖାଦ୍ୟ ପହଞ୍ଚିନି, କୌଣସି ସରକାର ସହାୟତା ଆସିନି ଆଉ।
ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ଲୋକ, କିଛି ସ୍ଥାନୀୟ ଲୋକ ଅଛନ୍ତି ଯିଏକି ଏ ସମସ୍ୟା ଭୋଗିଛନ୍ତି। ଆସନ୍ତୁ ପଚାରିବା ଯିବା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦେବଜ୍ୟୋତି ପଣ୍ଡା। ମୁଁ ଜଣେ ପ୍ରଫେସନାଲ୍ ତବଲା ପ୍ଲେୟର୍। ତ ଯେହେତୁ ମୋର ସୁଟିଂ ରହିଯାଇଥିଲା, ତ ପାଣି ଘେରରେ ରହିଯାଇଛି।
ଏ ସମସ୍ୟା କେତେ ଦିନର ସମସ୍ୟା?
ଏ ସମସ୍ୟା ଆମେ ତ ଯେବେଠୁ ଘର କରିଥିଲୁ ସେବେଠୁ, ତା ପୂର୍ବରୁ ଏ ସମସ୍ୟା ଅଛି। କିନ୍ତୁ 2 ବର୍ଷ ହେଲାଣି ଯେହେତୁ ରାସ୍ତା କାମ ହେଉଛି, ପାଣି ଏତେ ହେଉନଥିଲା। ଏଥରକ ବର୍ଷା ବହୁତ ପରିମାଣରେ ବଢ଼ିଯିବାରୁ ପାଣି ଏଥରକ ବହୁତ ଅଧିକ ହେଇଯାଇଛି, ଯେଉଁଟାକି 7 ବର୍ଷର ରେକର୍ଡ଼ ଏଥର କ୍ରସ୍ କରିଯାଇଛି। ସମସ୍ତଙ୍କ ଘର ଭିତରେ ପାଣି ପଶିଯାଇଛି, ଯେଉଁଟାକି କେବେ ଘର ଭିତରେ କାହାର ପାଣି ପଶିନଥିଲା। ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମସ୍ତଙ୍କର ଲାଟ୍ରିନ୍, ବାଥରୁମ୍ ସବୁ ଭିତରେ ପାଣି ରହିଯାଇଛି।
ଆଗକୁ ଆହୁରି 2 ଦିନ ବର୍ଷା ଲାଗି ରହିବ, ଆପଣ ପରିବାର ସବୁ କେମିତି କ'ଣ ରହିଛନ୍ତି?
ପରିବାର ତ ଅଛନ୍ତି ଭଗବାନଙ୍କ ଦୟାରୁ ଭଲରେ, କିନ୍ତୁ ବହୁତ କଷ୍ଟରେ ଅଛନ୍ତି, ଯେହେତୁ ପାଣି ବି ପଶିଯାଇଛି। ଆଉ ପାଣିରେ ରହିଲେ ଜଣେ ଜାଣିପାରେ କଷ୍ଟଟା କ'ଣ।
ଆପଣମାନେ ଦେଖୁଥିଲେ ଯେ କେମିତି ଲୋକମାନେ ଏଠି ପାଣି ଘେରରେ ରହିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ, ମୁଁ ଚାହିଁବି ତାଙ୍କୁ ପଚାରିବା ପାଇଁକା ଯେ ସିଏ କେମିତି କ'ଣ ତା ଇଏ କରିଛନ୍ତି। ଆପଣ କେମିତି କ'ଣ ପାଣି ଘେରରେ ରହିଥିଲେ?
ଦେଖୁଛନ୍ତି ତ ଆପଣ, ଏମିତି ପାଣି ହେଇଛି ଆଉ।
ଆପଣ କେମିତି କ'ଣ 2 ଦିନ ହେଲା ଚଳିଲେଣି? ଖାଇବା ପିଇବା କ'ଣ କେମିତି, ପ୍ରଶାସନ ଆସିଛି କି ନାହିଁ?
ଆଗରୁ ତ ବର୍ଷା ଯେଉଁଟା ଜାଣିଛୁ ଯେ ବର୍ଷା ହେଲେ ପାଣି ହୁଏ ଏଇଠି, ସେଇ ଦୃଷ୍ଟିରୁ ଆମେ ବର୍ଷା ପୂର୍ବରୁ ଷ୍ଟକ୍ କରି ରଖିଥିଲୁ। ଆଉ ଏତେ ପାଣି ହେବ ବୋଲି ଆମେ ଜାଣିନଥିଲୁ। ଫାଷ୍ଟ ଟାଇମ୍ ଏତେ ପାଣି ହେଇଛି।
ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ପାଣିର ଦୃଶ୍ୟ ଦେଖେଇବେ କିପରି ଭାବରେ ଏଠି ପାଣି ଅଛି ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ଯାହାକି ଦୁଃଖର ବିଷୟ। 2 ଦିନ ହେଲାଣି ପାଣି ଘେରେ ରହିଲେଣି, କିନ୍ତୁ ପ୍ରଶାସନ ଆସିନାହାନ୍ତି। ଆଶା କରେ ପ୍ରଶାସନ ଜଲ୍ଦି ଆସି ୟାଙ୍କ ଯାହାର ସମସ୍ୟା ବି ଯାହା ହେଇଛି ତାହା ବୁଝିବା। ଏବଂ ମୁଁ ମାନେ କହିବାକୁ ଗଲେ ଫାୟାର ବ୍ରିଗେଡ଼ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି। ଏବଂ ସରକାରର ସିଏ ବି ଜଣେ ଯୋଦ୍ଧା, କରୋନା ଯୋଦ୍ଧା, ଏବଂ ସବୁବେଳେ ସେ ସାହାଯ୍ୟ କରିଥାନ୍ତି ବିପଦକାଳୀନ ସମୟରେ। ଚୌଦ୍ୱାରରୁ ପୀୟୁଷ ନାୟକ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।